ଯେତେ ସେବାୟତ ସମସ୍ତେ ଦୃଷ୍ଟି ରଖିଛନ୍ତି ପୁରୀର ରତ୍ନ ଭଣ୍ଡାରରୁ ଯାଇପାରିବନି। ରତ୍ନ ଭଣ୍ଡାରରେ ଯୋଉ ରହିଛି ସେମିତି ଅଛି।
ଏଇ ଯୋଉ ଆମର ଏୟାରପୋର୍ଟରେ 80 କିଲୋ ସୁନା ଆଉ 2 କୁଇଣ୍ଟାଲ ରୂପା ଜବତ ହେଇଛି, କହୁଛନ୍ତି ସେଟା ରତ୍ନ ଭଣ୍ଡାର।
ମୁଁ ମାନିବାକୁ ପ୍ରସ୍ତୁତ ନୁହଁ, କାରଣ ମୁଁ ଜଗନ୍ନାଥଙ୍କ ପାଇକ ସେବାୟତ। ଆମ ଭାଇମାନେ ଜଗିଛନ୍ତି ସେଟାଇ। ଖାଲି କେବଳ ବାକ୍ସ ଚେଞ୍ଜ ହେଇଛି, ରଖି ଦିଆଯାଇଛି। ଇଏ ଆଇଛି ବମ୍ବେରୁ ରୂପା ଆଉ ସୁନା। କିଏ ଆଣିଛି, କାହା ପାଇଁ ଆସିଥିଲା, କିଏ କିଣିବାର ଥିଲା, କିଏ ନବାର ଥିଲା, ସିବିଆଇ ଇନକ୍ୱାରି କରୁ। ଫୋର୍ସ ଜଗିଛନ୍ତି, ସେବାୟତ ଜଗିଛନ୍ତି, ଆମ ପାଇକ ସେବାୟତ ଜଗିଛନ୍ତି। ଇଞ୍ଚେ ଯେମିତି ରତ୍ନ ଭଣ୍ଡାର ସମ୍ପତ୍ତି ପଦାକୁ ନ ଯିବ।
ଦେଢ଼ ମାସ ହେଲା ଗଣତି ହଉନାହିଁ ରତ୍ନ ଭଣ୍ଡାର, କାହିଁକି ସୁନା ଏତେ ପର୍ଯ୍ୟନ୍ତ ଗଣତି ହଉନାହିଁ?
ନା, ଏତେ ଜଲ୍ଦି ହେଇପାରେ? ତମେ ଆଗ ବଣିଆ କାହାନ୍ତି ବାହାର କରୁ। ଓଡ଼ିଶା ପୋଲିସ ନୁହଁ, ସିବିଆଇ ଇନକ୍ୱାରି କରୁ। 73 କେଜି ସୁନା, କୁଇଣ୍ଟାଲ ରୂପା ଆସିଛି ବମ୍ବେରୁ, ଜମା ରତ୍ନ ଭଣ୍ଡାର ନୁହଁ। ରତ୍ନ ଭଣ୍ଡାର ଯେ ମନ୍ତ୍ରୀ, ଧନ୍ୟବାଦ ପୃଥ୍ୱୀରାଜ ହରିଚନ୍ଦନ, କଡ଼ାକଡ଼ି ଜଗେଇଛନ୍ତି। ଗୋଟେ ଉଦାହରଣ ଦଉଛି, ଇନ୍ଦିରା ଗାନ୍ଧୀଙ୍କ ବେଳେ ସିନ୍ଧିଆଙ୍କ ଘର ରେଡ୍ ହେଲା। ପ୍ରଥମେ ଯେତେବେଳେ ଯାଇକି ରାଣୀ ଗାୟତ୍ରୀ ଦେବୀ ନା କ'ଣ, ହଁ, ଗାୟତ୍ରୀ ଦେବୀ ବୋଧେ, ହଁ, ନା ଗାୟତ୍ରୀ ଦେବୀ ନୁହଁ, ତାଙ୍କ ନାଁ, ସେ ଏମପି ଥିଲେ। ଏଠି ସେ ବଣିଆଡ଼ କପିଳେନ୍ଦ୍ର ଦେବ ଜିତିଲେ ଦକ୍ଷିଣ ଭାରତ, ସୁନା ରୂପା ହୀରା ନୀଳା ବତୀ ଧରିକି ଆସିଲେ। 8ଟା, 5ଟା ହାତୀ, 20ଟା ଘୋଡ଼ା। ତାଙ୍କ ଘଟକୁ ଇନକ୍ୱାରି କରାଯାଏ, ସୁନା ହୀରା ନୀଳା ମୋତି ମାଣିକ ଲାଗିଛି। ବଣିଆ ମିଳିଲେନି ରତ୍ନ ଚିହ୍ନିବା ପାଇଁ, ବନ୍ଦ ହେଇଗଲା ସିବିଆଇ ରେଡ୍। ସେ ଥୁଆ ହେଇଛି, ସେମିତି ଅଛି, ସେଇ ପେଡ଼ିରେ ଅଛି, ଖାଲି ପେଡ଼ି ଚେଞ୍ଜ ହେଇଛି, ସେଇଠି ଅଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.